ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତା ଗୁଡ୍ ଲାଇଫ୍କୁ। ଆଜି ସିମ୍ପଲ୍ ପୋଟଳ ଆଳୁ ଭଜାର ରେସିପି ସେୟାର କରିନେଉଛି। ତ ମୁଁ କେମିତି ବନାଏ ଦେଖିନିଅନ୍ତୁ। 250 ପୋଟଳକୁ ଭଲସେ ଧୋଇ ନେଇ ତାକୁ ସ୍ଲାଇସେସ୍ କରି କାଟି ନେଇଛି, ପତଲା ପତଲା ସ୍ଲାଇସେସ୍ କରି। ଆଳୁକୁ ମଧ୍ୟ କାଟି ନେଇଛି। କିଛି ରସୁଣକୁ ଚପ୍ କରି କାଟି ନେଇଛି। ଦୁଇଟି ଶୁଖିଲା ଲଙ୍କା ନେଇଛି। ଗୋଟେ ବଡ଼ ପିଆଜକୁ ସ୍ଲାଇସ୍ କରି କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କିଛି ସୋରିଷ ତେଲରେ ମୁଁ ବନାଉଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ବନାଇ ପାରିବେ। ତ ପ୍ୟାନ୍ଟି ବସାଇ ନେଇଛି। ଭଲସେ ଗରମ ହୋଇ ଆସିଲେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିନେଇଛି। ତେଲଟି ଭଲସେ ଗରମ ହୋଇ ଆସିଲେ ମୁଁ ସେଥିରେ ଜିରା ଆଡ଼୍ କରିନେବି। ଆପଣ ଚାହିଁଲେ ଫୁଟଣ ମଧ୍ୟ ଆଡ଼୍ କରିପାରିବେ। ତ ଆଗ ଭିଡ଼ିଓରେ ଯଦି ଦେଖିଥିବେ ତ ଜାଣିଥିବେ, ମୁଁ କୌଣସିଥିରେ ଫୁଟଣ ଆଡ଼୍ କରେ ନାହିଁ, କାରଣ ମୋ ଝିଅକୁ ଫୁଟଣ ସବଜି କିଛି ପସନ୍ଦ ଆସେନି ଫୁଟଣ ପଡ଼ିଲେ। ତ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିନେଉଛି। ଜିରା ଭାଜି ଆସିଲାଣି, ତ ସେଥିରେ କାଟିକି ରଖିଥିବା ରସୁଣକୁ ଆଡ଼୍ କରିନେଇ ହାଲକା ସେ ଫ୍ରାଏ କରିନେଉଛି। ବର୍ତ୍ତମାନ ଏଥିରେ ମୁଁ ପିଆଜକୁ ଆଡ଼୍ କରି ନେଇ ଭାଜି ନେଉଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ ଭାଜି ନେବା, ବେଶୀ ଲାଲ କରି ଭାଜିବାନି। ତ ବର୍ତ୍ତମାନ ମୁଁ ସେଥିରେ କାଟିକି ରଖିଥିବା ଆଳୁକୁ ଆଡ଼୍ କରି ନେଉଛି। ଆଳୁକୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁଟି ଭଲସେ ଫ୍ରାଏ ହୋଇ ଆସିଲାଣି। ତ ବର୍ତ୍ତମାନ କାଟିକି ରଖିଥିବା ପୋଟଳକୁ ମୁଁ ଆଡ଼୍ କରିନେଉଛି। ତାକୁ ଟିକେ ହାଲକା ସେ ମାନେ ମିକ୍ସ କରିନେଉଛି। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। କିଛି ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ରେଡ଼୍ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ତ ଏସବୁକୁ ମୁଁ ଭଲସେ ମିକ୍ସ କରିନେଇ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବି। ମଝିରେ ମଝିରେ ୟାକୁ ମିକ୍ସ କରିନେଉଥିବେ। ଦେଖନ୍ତୁ, ମୁଁ ହାଲକା ସେ ମିକ୍ସ କରିନେଇ ଓଲଟ ପଲଟ କରି ସାଇଡ଼୍ କରିନେଉଛି। ତାକୁ ମିକ୍ସ କରିନେଇ ଆଉ କିଛି ସମୟ ଘୋଡ଼େଇ ନେଉଛି। ବର୍ତ୍ତମାନ 5 ମିନିଟ୍ ଭିତରେ ପୋଟଳ ଆଳୁ ଭଜା ମୋର ରେଡ଼ି। ତାକୁ ମୁଁ ଭଲସେ ମିକ୍ସ କରିନେଉଛି ହାଇ ଫ୍ଲେମ୍ରେ। ତ ଆପଣ ଆଉ ଟିକେ କ୍ରିସ୍ପି ଯଦି ପସନ୍ଦ କରନ୍ତି, ତ ଆଉ 2 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ଭାଜିପାରିବେ। ତ ଆମେ ସମସ୍ତେ ସଫ୍ଟ ହିଁ ଭଲ ଲାଗେ, ବେଶୀ ଚେମେରା ହେଲେ ଭଲ ଲାଗେନି। ପୋଟଳଟି ବହୁତ କ୍ରିସ୍ପି କଲେ ତ ଚେମେରା ଲାଗେ। ତ ଏ ଲାଷ୍ଟଲି ମୁଁ ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଉଛି। ତାକୁ ଭଲସେ ମିକ୍ସ କରିନେଉଛି ହାଇ ଫ୍ଲେମ୍ରେ। ତ ବହୁତ ହି ଟେଷ୍ଟି ଲାଗିବ। ଆପଣଙ୍କୁ ରୁଟି, ପରଟା, ଭାତ ସହିତ ଖାଇବେ, ବହୁତ ହି ଭଲ ଲାଗିବ। ତ ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇ ସର୍ଭିଂ ପ୍ଲେଟ୍ରେ କାଢ଼ି ନେଇ ରଖୁଛି। ତ ଦେଖନ୍ତୁ, ପୋଟଳ ଭଜା ବିଲକୁଲ ରେଡ଼ି। ଆଶା କରୁଛି ଆଜିର ଏହି ସିମ୍ପଲ୍ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲି। ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।